ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଏବଂ ସିରିଏଲ ଦୁନିଆର ଟିକନିକ୍ ଏବଂ ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ବଲିଉଡରେ ରହିଛି ଅପକମିଂ ମୁଭିର ଅପଡେଟ୍, କାରଣ ଏଥର ଖ୍ରୀଷ୍ଟମାସ ହେବାକୁ ଯାଉଛି ସବୁଠୁ ଖାସ୍ ଆଉ ସବୁଠୁ ନିଆରା। ଏଥର ଖ୍ରୀଷ୍ଟମାସରେ ନିର୍ମାତାମାନେ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି ଦୁଇ ଦୁଇଟି ଫିଲ୍ମ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଓ ଫହାଦ ଫାସିଲଙ୍କ ଆଗାମୀ ଫିଲ୍ମ ପୁଷ୍ପା। ଏହି ଫିଲ୍ମ ଖ୍ରୀଷ୍ଟମାସରେ ସପ୍ତାହେ ପୂର୍ବରୁ ସିନେମା ଘରକୁ ଆସିବ। ଏଣୁ ଏବେ ସୋସିଆଲ ମିଡିଆରେ #PushpaRaj trend କରୁଛି। ଫ୍ୟାନ୍ମାନେ ଏହି ଫିଲ୍ମକୁ ପରଦାରେ ଦେଖିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମ କ୍ରିଟିକ୍ ତରଣ ଆଦର୍ଶ ଇନଷ୍ଟାଗ୍ରାମରେ କହିଛନ୍ତି ଯେ ପୁଷ୍ପାର ନୂଆ ଓ ଫାଇନାଲ ରିଲିଜ୍ ତାରିଖ ଘୋଷଣା ହୋଇଛି। ଏହି ଫିଲ୍ମ ପ୍ରଥମେ ଖ୍ରୀଷ୍ଟମାସରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ସପ୍ତାହେ ପୂର୍ବରୁ ଅର୍ଥାତ୍ 17 ଡିସେମ୍ବର 2021ରେ ରୂପେଲି ପରଦାରେ ଜଲବା ଦେଖାଇବ। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର। ଏହି ଫିଲ୍ମ ଦୁଇଟି ପାର୍ଟରେ ରିଲିଜ୍ ହେବ। ପ୍ରଥମ ପାର୍ଟ ଖ୍ରୀଷ୍ଟମାସର ସପ୍ତାହେ ପୂର୍ବରୁ ରିଲିଜ୍ ହେବାକୁ ପ୍ରସ୍ତୁତ ଥିବାବେଳେ ଦ୍ୱିତୀୟଟି 2022ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ସେହିପରି ରଣବୀର ସିଂଙ୍କ କ୍ରିକେଟ ଥିମ୍ ଚଳଚ୍ଚିତ୍ର 83 ଖ୍ରୀଷ୍ଟମାସରେ ମୁକ୍ତିଲାଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ରଣବୀର ସିଂ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, "ଏ ଖ୍ରୀଷ୍ଟମାସ ସିନେମାର ସମୟ ଆସିଛି। ଏହା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ମୁକ୍ତିଲାଭ କରୁଛି।" ରଣବୀରଙ୍କ ସହ ଦୀପିକା ପାଦୁକୋନ ଯୋଡ଼ି ଫିଲ୍ମ 83ରେ ପୁଣି ଥରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି 1984 ମସିହାରେ ଭାରତୀୟ କ୍ରିକେଟ ଦଳର ବିଶ୍ୱକପ୍ ବିଜୟ ଉପରେ ଆଧାରିତ। କବୀର ଖାନ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ରଣବୀର ସିଂ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଭେଟରାନ ଅଲରାଉଣ୍ଡର କପିଲ ଦେବଙ୍କ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ଦୀପିକା ପାଦୁକୋନ ଫିଲ୍ମରେ କପିଲ ଦେବଙ୍କ ପତ୍ନୀ ଭୂମିକାରେ ଅଭିନୟ କରିବେ। ଏବେ ଦେଖିବାକୁ ବାକି ରହିଲା, ଏହି ଦୁଇଟି ଚଳଚ୍ଚିତ୍ର ମଧ୍ୟରୁ ଦର୍ଶକ କେଉଁ ଚଳଚ୍ଚିତ୍ରଟିକୁ ଅଧିକ ଭଲ ପାଉଛନ୍ତି, ଏଥର କିଏ ଜିତିବେ ଦର୍ଶକଙ୍କ ମନ, ଯାହା ସିନେମା ରିଲିଜ୍ ହେବା ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଏମିତି ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ, ଆପଣଙ୍କ ଭଲ ପାଇବା ବି ଦେଇ ଚାଲନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।